ଇଏ ପ୍ରଡକ୍ଟ କାହିଁକି ଆମକୁ ଜରୁରୀ ଅଟେ? ସବୁଠୁ ବଡ଼ ମେନ୍ ପ୍ରୋବ୍ଲେମ ହେଉଛି ଆମ ଶରୀରର ଇଏ ହେଉଛି ଖାଇବା ତେଲ। ତେଲ, ପାଣି, ୟା ଦ୍ୱାରା ସବୁଠୁ ଅଧିକା ବେମାର ବଢ଼ିଥାଏ। ମାନୁଛନ୍ତି ନା ମାନୁନାହାନ୍ତି? ଘରେ ରୋଷେଇ କରୁଛନ୍ତି ଆପଣ ସମସ୍ତେ? ରୋଷେଇ କରୁଛନ୍ତି ଝିଅମାନେ? ଆପଣମାନେ ରୋଷେଇ କରୁଛନ୍ତି? ଛଣାଛଣି କରିବାର ଆସୁଛି? ପକୋଡ଼ି ବନେଇବାର ଆସୁଛି? ବହୁତ ବଢ଼ିଆ, thank you. ଶିଖିଗଲେଣି ସବୁ ପିଲାମାନେ। ତ ଦେଖନ୍ତୁ, ଆମେ ଆଜିକାଲି ମା କମନ ହେଇଗଲାଣି। ଆଗର ଆପଣଙ୍କ ସମୟରେ ନା 2 ଲିଟର 3 ଲିଟର ତେଲ ହେଲେ ଘରେ ହେଇଯାଉଥିଲା। ଏବେ 5 ଲିଟର ବି ସର୍ଟେଜ ଆସୁଛି, କାରଣ ଚଟପଟା ଖାଦ୍ୟ ଗୋଟେ ଆମର ଅଭ୍ୟାସ ପଡ଼ିଗଲା।
ସନ୍ଧ୍ୟା ହେଲେ ତ ଚିପ୍ସ ନହେଲେ ତ ସନ୍ଧ୍ୟାଟା ଯିବନି ଆଉ ଛଣା ଛଣି।
ହବନି। ତ ଥରେ ଚିନ୍ତା କରନ୍ତୁ, ଏନିକି ଆମ ଜୀବନର ଇଏ ଗୋଟେ ଅହମ ହିସ୍ସା ହେଇଯାଇଛି ଖାଇବା ତେଲ। କ'ଣ ଖାଇବା ତେଲ? ଖାଇବା ତେଲ ବିନା ରୋଷେଇ ହେବା ଅସମ୍ଭବ। ଆଗର ସମୟରେ ଲୋକ ପୋଡ଼ାପୋଡ଼ିରେ କାମ ତୁଲେଇ ଦଉଥିଲେ, ସିଝା ପୋଡ଼ାରେ କାମ ହଉଥିଲା ନା ନାଇଁ? ତ ଇଏ ତେଲ ଦ୍ୱାରା କ'ଣ ହଉଛି ଆଜିକାଲି? ଏବେ ଯୋଉ ଛଣାଛଣି, ଆପଣ ଝିଅ ରୋଷେଇ କରନ୍ତି? ଆଚ୍ଛା, ଯେତେବେଳେ ଛଣାଛଣି କିଛି କରନ୍ତି, ତେଲ କଡ଼େଇରେ ଗରମ ହେଲା ପରେ ତେଲର ଅବସ୍ଥା କ'ଣ ହୁଏ? ସତ କହିବେ, କିଛି ବି ମିଛ କୁହନ୍ତୁନି। ଆପଣ ଯାହା ଫିଲିଙ୍ଗସ୍ ଦେଖିଥିବେ ସେୟା କୁହନ୍ତୁ। ତେଲ ଗରମ ହେଲା ପରେ କ'ଣ ହୁଏ? ତେଲର ଅବସ୍ଥା କଲର ଚେଞ୍ଜ ହୁଏ ନା ହୁଏନି?
ଛାଣିବା ପୂର୍ବରୁ ଯେମିତି କଲର ଆସୁଛି, ଛାଣିବା ପରେ।
ତେଲ ଆପଣ ପ୍ୟାକେଟରୁ କାଢିଲା ବେଳେ ଯୋଉ ପ୍ରକାରର କଲର ଥାଏ, ତେଲ ଗରମ ହେଲା ପରେ କ'ଣ ହୁଏ? କଲର ଚେଞ୍ଜ ହୁଏ ନା ହୁଏନି? ଚେଞ୍ଜ ହେଇଯାଏ, କଳା ପଡ଼ିଯାଏ। ପ୍ରାୟତଃ ଆମେ ଶୁଣିଛୁ, ଦେଖିଛୁ, ନିଜେ ବି ରୋଷେଇ ମୁଁ କରେ, ଦେଖିଛି ଆମେ, କଲର ଚେଞ୍ଜ ହେଇ କଳା ପଡ଼ିଯାଏ, ଠିକ ନା? ଆଚ୍ଛା, କାହିଁକି କଳା ହେଲା କେବେ ତ ଆମେ ଚିନ୍ତା କରୁନେ ମଧ୍ୟ। ଯଦି ଶୁଦ୍ଧ ଜିନିଷ ହେଇଥାନ୍ତା, କଳା ହେଇଥାନ୍ତା କି? କଳା ହେଇନଥାନ୍ତା। ତାପରେ ଆଉ ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରିଥିବେ, ଯୋଉ ଛାଣୁଛନ୍ତି ଆପଣ, ଛଣାଛଣି କରିକିରି ବାହାର କରୁଛନ୍ତି, ତେଲ ସାଲୁବାଲ ଲାଗୁଛି ନା ନାଇଁ ଚାରିଆଡ଼େ? ଖାଇଲେ ପାଟିରେ ଲାଗୁଛି ନା ନାଇଁ? ଆଉ କ'ଣ ପ୍ରୋବ୍ଲେମ ହଉଛି? ପେଟେ ଛଣାଛଣି ଖାଇଲେ କ'ଣ ହଉଛି? ମନ ଭରି ଖାଇପାରୁଛେ,
ଖାଇଦଉଛନ୍ତି, ଖାଇଦେଲେ ବଟିକା ଖାଇଦଉଛନ୍ତି।
ଫିର ବି ଖାଉଛେ ଆଜ୍ଞା। ମନ ଶାନ୍ତି କରିକିରି ଖାଇପାରୁନେ, ହେଲେ ବି ସୁଦ୍ଧା ଖାଉଛେ ଆଗା। ମନ ଶାନ୍ତି କରିକି ଖାଇପାରୁନେ, ହେଲେ ହେଲେ ଖାଉଛେ। ଗ୍ୟାଷ୍ଟ୍ରିକ୍ ହେଇଯାଉଛି, ହେଲେ ହେଲେ ଖାଉଛେ ଆଗା। ଖାଇବା ବି ଛାଡୁନେ ଆଜ୍ଞା।
ଛଣାଟା ବନ୍ଦ ହବ।
ମା ଠିକ କଥା କହିଲେ ଯେ କି ଆମେ ଖାଇବା ବି ଛାଡୁନେ କି ଖାଇ ବି ପାରୁନେ, ଫିର ବି ଆମେ ଖାଉଛେ।
ଖାଉଛନ୍ତି, ହଁ।
କ'ଣ ହଉଛି ପ୍ରୋବ୍ଲେମ କେବେ ଅନୁଭବ କରିଛନ୍ତି? ଯୋଉ ତେଲ ହାତ ହଉଛନ୍ତି ଆପଣ, ଯୋଉ ରୋଷେଇ କଲାବେଳେ ତେଲ ହାତ ହେଇଥାଉଛି, ଛାଡି ଯାଉଛି? କ'ଣ ମାରିବାକୁ ପଡୁଛି? ହ୍ୟାଣ୍ଡ ୱାଶ, ସର୍ଫ, ସାବୁନ କ'ଣ ହେଲେ ୟୁଜ୍ କଲା ପରେ ଛାଡୁଛି। ଯୋଉ ବାସନରେ ଆପଣ ରୋଷେଇ କରିଛନ୍ତି, ସେ ବାସନ କେତେ ଥର ଧୋଇଲେ ଛାଡୁଛି? ସତ କଥା କହିବେ ଆଜ୍ଞା। 3-4 ଥର ଧୋଇଲେ ଛାଡୁଛି। ସର୍ଫ ସାବୁନ ତା ବାଦ ବି ନ ଛାଡ଼ିଲେ ଇଟା ଗଡ଼ି ନଡ଼ିଆ ଗଦା। ଆଚ୍ଛା, ତୁମେ ଥରେ ଚିନ୍ତା କଲେ, ସତ କଥା କୁହନ୍ତୁ, ଆପଣ ଯୋଉ ବନେଇଛନ୍ତି ଯୋଉ ଖାଦ୍ୟଟା, ଆପଣ ତାକୁ ଅଲଗା ଅଲଗା ଏଙ୍ଗେଲରେ ସଫା କରିକିରି 3 ଥର ଧୋଇକିରି ଛଡ଼େଇଲେ। ଆଚ୍ଛା, ସେ ଖାଦ୍ୟ ଗୁଡାକ ଆମେ ଖାଇଛେ ନା ନାହିଁ? ସେ ତେଲ ତା ସହିତ ଆମ ଭିତରକୁ ଯାଇଥିବ ନା ନାହିଁ? କଡ଼େଇରୁ ତ ଆପଣ ନିଗାଡ଼ି ଦେଇଛନ୍ତି, ତାକୁ ଏତେ ଥର ଧୋଇବାକୁ ପଡ଼ିଲା। ଥରେ ଚିନ୍ତା କର, ଯୋଉ ଖାଦ୍ୟ ବନେଇଛନ୍ତି ସିଏ ଭିତରକୁ ଯାଇଛି, ଏ ଭିତରର ଅବସ୍ଥା କ'ଣ କରିଥିବ? ୟାକୁ କୋଉଥିରେ ସଫା କରିବେ? ଏ ଭିତରକୁ କୋଉଥିରେ ସଫା କରିବେ?
ସ୍ୱାଦ ଲାଗିଲା, ଖାଇଦେଲେ, ପେଟ ପୁରିଗଲା।
ଇଏ ଯୋଉ ତେଲ ଆପଣଙ୍କ ସାମ୍ନାରେ ଦେଖୁଛନ୍ତି, ମୁଁ ଦେଖନ୍ତୁ, ଇଏ ଯୋଉ ଆମେ କମ୍ପାନୀରୁ ଆସିଛୁ, ୟାର 1000ରୁ ଉର୍ଦ୍ଧ୍ୱ ପ୍ରଡକ୍ଟ ଆସୁଛି, କିନ୍ତୁ ସବୁ ପ୍ରଡକ୍ଟ ଆଣିବା ସମ୍ଭବ ନୁହେଁ। କିଛିଟା ମୁଁ ମେନ୍ ମେନ୍ ପ୍ରଡକ୍ଟ ନେଇକି ଆସିଛି। ଇଏ ପ୍ରଡକ୍ଟ, ଇଏ ତେଲ ଚାଉଳରୁ ତିଆରି ତେଲ। ଇଏ ତେଲରେ ସେମିତି ଆପଣଙ୍କର ଯେ ସାରେ ଆମେ ଏବେ ଚର୍ଚ୍ଚା କଲେନି କି, ଏସବୁ ସମସ୍ୟା ହବ ନାହିଁ। ଭଲ ହବ ନା ଖରାପ ହବ? ଆପଣଙ୍କୁ 3 ଥର ବାସନ ଧୋଇବାକୁ ପଡ଼ିବନି। ଭଲ ନା ଖରାପ? ଗୋଟେ ଥର ଧୋଇଲେ କ୍ଲିନ୍ ହେଇଯିବ। ଆପଣଙ୍କୁ ହ୍ୟାଣ୍ଡ ୱାଶ ମାରିବାକୁ ପଡ଼ିବନି। ତେଲକୁ ନର୍ମାଲ ପାଣିରେ ଆପଣ ହାତ ଧୋଇଛନ୍ତି, ନର୍ମାଲ ପାଣିରେ ଧୋଇଦେବେ, ଆପଣଙ୍କର ହାତ ପ୍ରାୟତଃ ଛାଡ଼ିଯିବ। ହାଲକା ଟିକେ, ଯେହେତୁ ତେଲିଆ ଜିନିଷ, ହାଲକା ଟିକେ ଲାଗି ରହିବ। ୟା ଦେହରେ ଆପଣ ପେଟେ ମନ ଭରିକି ଛଣାଛଣି ଖାଇପାରିବେ। ଆଉ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ କ'ଣ ଜାଣିଛନ୍ତି? ସେ ତେଲ ଆପଣଙ୍କର ଯୋଉ ବଜାରରେ ଆଣୁଛନ୍ତି, ଯୋଉଠି ଲିଟରଟେ ଖର୍ଚ୍ଚ ହବ, ତା ଜାଗାରେ ଇଏ ସବୁ 650 ml, 700 ml ଭିତରେ ଖର୍ଚ୍ଚ ହବ। କାହିଁକି ନା ଇଏ ଉଡ଼ିବନି, କଳା ପଡ଼ିବନି। କାହିଁକି କଳା ପଡ଼ିଥାଏ ବଜାରର ତେଲ? କଳା କାହିଁକି ପଡ଼ିଥାଏ? ଶୁଦ୍ଧ ପାଣି, ସାଫ ପାଣି ଗରମ କରିବା, ସିଝେଇବା, କଲର ଚେଞ୍ଜ ହବ କି? ମଇଳା ବାହାରିବ କି ନାଇଁ ନା?
ଆଚ୍ଛା, ଯଦି ଡ୍ରେନ୍ରୁ ଗନ୍ଧିଆ ପାଣି ଆଣିକି ସିଝା, ତାର ଅର୍ଥ କ'ଣ? ଆମେ ଯୋଉ ତେଲଟା ଗରମ କରିଛେ କିଛି ନା କିଛି ଗଡ଼ବଡ଼ ଅଛି। ଯୋଉଟା ଆମେ ଟିଭିରେ ଦେଖୁଛେ, ଇଣ୍ଡିଆ ଟିଭି ଅଏଲ ରିପୋର୍ଟ, ଯଦି ବଡ଼ ମୋବାଇଲ ୟୁଜ୍ କରୁଛନ୍ତି ଇଣ୍ଡିଆ ଟିଭି ଅଏଲ ରିପୋର୍ଟ ମାରିଦେବେ ଆପଣ। ମୋର ବିଶ୍ୱାସ, ଯଦି ଆପଣ ଧାର୍ମିକ ଲାଇନରେ ଥିବେ ନା, ଜୀବନରେ ମୁଁ କେବେ ତେଲ ଖାଇବିନି ବୋଲି କହିବେ। କୋଉଥିରୁ ତିଆରି କରୁଛନ୍ତି ସେମାନେ? ଯୋଉ ଇଣ୍ଡିଆ ଟିଭି ଅଏଲ ରିପୋର୍ଟ ଅନୁସାରେ, ମୁଁ ମୋର କହୁନି ନଲେଜ, ଯୋଉଟା ନ୍ୟୁଜରେ ଆସିଛି, ଯୋଉଟା ଫୁଡ ସେଫ୍ଟି ଷ୍ଟାଣ୍ଡାର୍ଡ ଅଥରିଟିର ବଡ଼ ବଡ଼ ଅଫିସର ମାନେ ସିଜ୍ କରିଛନ୍ତି, ଲାଖ କରୋଡ଼ର ପେନାଲ୍ଟି ଲଗେଇଛନ୍ତି କମ୍ପାନୀ। ସେଇ ଅନୁସାରେ ମାନେ ଯୋଉ ଆମେ ଚିଡ଼ିଆଖାନା କିଏ ଯାଇଛନ୍ତି କି ଆପଣଙ୍କ ଭିତରୁ? ଚିଡ଼ିଆଖାନା ଯାଇଛନ୍ତି ମା ଆପଣ? ଚିଡ଼ିଆଖାନାରେ ବାଘ ଅଛନ୍ତି, ତାଙ୍କୁ ସବୁ ଖାଇବାକୁ ଦିଆଯାଏ। ସେମାନେ ହାଡ଼ ଗୁଡାକ ଖାଇପାରନ୍ତିନି, ସେ ହାଡ଼କୁ ସବୁ ପଳେଇଯାଏ କୋଉଠିକି? ବଡ଼ ବଡ଼ ଫ୍ୟାକ୍ଟ୍ରି କି, ଯୋଉଥିରୁ ବଢିଆ ସେ ତେଲ ବାହାରେ। ତା ବାଦ ବି ଯୋଉ ହାଡ଼ ବଞ୍ଚେ ତାକୁ ପାଉଡର ବନେଇକିରି ଟୁଥପେଷ୍ଟ ବନେଇ ଦିଅନ୍ତି, ଯୋଉ ପେଷ୍ଟକୁ ଆମେ ଡେଲି ମର୍ଣ୍ଣିଂରେ ରଗଡୁଛେ ଆମ ଦାନ୍ତ ସଫା କରିବା ପାଇଁକା। ତାପରେ ହରେ କୃଷ୍ଣ ଆଜ୍ଞା।
ଦାନ୍ତ ହୋଲ ହେଇକି
ହଁ, ନାଇଁ, ସେ ହୋଲ ହେବାର ତ ତାର କିଛି କେମିକାଲ ଯୋଗୁ ହେଇଥାଏ, କିନ୍ତୁ ଆମେ ଇଆଡେ ହରେ କୃଷ୍ଣ କରୁଛେ, ଭଗବାନଙ୍କୁ ଜପୁଛେ, ସିଆଡେ ଆମେ ଷ୍ଟାର୍ଟିଂ କୋଉଠୁ କରୁଛେ? ହାଡ଼ ପାଉଡରରୁ।
ସେ ଜିନିଷଟା କାହିଁକି ତିଆରି ହଉଛି କିଏ ଜାଣିଲେ?
ସେ ତେଲରୁ ସିଏ ଯୋଉ ତେଲ ବାହାରିଲା, ଖାଇବା ତେଲରେ ମିଶେଇକିରି ଆମ ପାଖକୁ ପଠେଇଦେଲେ। ଆମେ ରୋଗ ହେଲେ, ରୋଗ ହେଲା ପରେ ପୁଣି ମେଡିକାଲକୁ ଯିବା, ତାଙ୍କର ଜିନିଷ ବ୍ୟବହାର କରିବା। ସେଇ ବଡ ଲୋକମାନେ ତ ମେଡିକାଲ ତିଆରି କରିଛନ୍ତି ନା, ଆମର କିଏ କରିଛି କି? ଆମ ଗାଁରେ କିଏ କରିଛି କି? ଠିକ ନା ନାଇଁ? ତ ରୋଗ ହେଲେ ଆମେ ତାଙ୍କୁ ତ ଇଏ ତେଲ କୋଉଥିରୁ ତିଆରି ଜାଣିଛନ୍ତି? ଚାଉଳରୁ ତିଆରି ତେଲ। ଚାଉଳ ଭାରତରେ ପ୍ରାୟ ଜାଗାରେ ମିଳିବ। ଆଚ୍ଛା, ବଜାରରେ ଏଇ ଯୋଉ ତେଲ କାହିଁକି, ବଜାରରେ ଯୋଉ ତେଲ ମିଳୁଛି ଏସବୁ ପ୍ରକାରର ଖରାପ କାହିଁକି ହଉଛି, କେବେ ଚିନ୍ତା କରିଛେ
ଆଉ ଜିନିଷ ପେଟ ପଳେଇଲା, ଗୋଟେ ଛାଣିଦିଅ,
ଆଜ୍ଞା? ଆମେ ଦୋକାନକୁ ଗଲାକୁ ଗଲେ କଣ ମାଗୁଛେ? ତେଲ ପ୍ୟାକେଟଟା ଦିଅ। ମା କହିଲେ ଫ୍ରିଡମ। ଆପଣ କଣ ମାଗନ୍ତି ମା ଦୋକାନକୁ ଗଲେ ତେଲ? କୋଉଟା ହେଲେ ଦିଅ।
ତାକୁ ଯାହା ହଉ।
ଆଚ୍ଛା, ଆପଣ ଗଲେ ମା ଦୋକାନରେ କଣ ତେଲ କଣ ମାଗନ୍ତି? ତେଲ କମ୍ପାନୀ ନା କି କୌଣସି ବି କେମିତି ମାଗନ୍ତି କଣ? ରୁଚି ଗୋଲ୍ଡ ଗୋଟେ ଦିଅ ତେଲଟେ ବାସ୍। ତମେ ଗଲେ କେବେ ଦୋକାନକୁ କଣ ମାଗ? ଫ୍ରିଡମ ମାଗ। ମା ତମେ ଗଲେ କଣ ଆଣ ଦୋକାନରୁ?
ଫ୍ରିଡମଟା ଭଲ, ସମସ୍ତେ ୟୁଜ କରୁଛନ୍ତି।
ଫ୍ରିଡମ ହଉଛି କମ୍ପାନୀ ନାଁ, ତା ନାଁଟା ଫ୍ରିଡମ, କିନ୍ତୁ ଫ୍ରିଡମ ରଖେନି।
ଏଇଟା ସନଫ୍ଲାୱାର କି ତାର?
ଦେଖ, ମୁଁ କୋଉ କମ୍ପାନୀର ବିରୋଧୀ ନୁହେଁ, କଥାଟା ହଉଛି ଆମେ ନିଜ ନିଜର ସ୍ୱାସ୍ଥ୍ୟ ପାଇଁ ଆମକୁ ଜାଗୃତି ରହିବାକୁ ପଡିବ। ତା ନାଁ ଫ୍ରିଡମ, କିନ୍ତୁ ଫ୍ରିଡମ ଆମକୁ ରଖେନି। ଆପଣ ନିଜେ କହୁଛନ୍ତି ଯେ କି ତେଲ ସେ ତେଲ ଏମିତି ହୁଏ, ଠିକ ନା ଭୁଲ? ତ ଦେଖ, ଥରେ ଚିନ୍ତା କର, ଯୋଉ ତେଲ ଆପଣ କେତେ ଟଙ୍କାରେ ଆଣୁଛନ୍ତି? ଯୋଉ ତେଲ ଆଣୁଛନ୍ତି ଆପଣ ଆଣିଲେ କେତେ ଟଙ୍କାରେ ତେଲ ଆଣୁଛନ୍ତି? 120। କେତେ ଥାଏ ପ୍ୟାକେଟଟାରେ? ଗୋଟେ ପ୍ୟାକେଟଟାରେ ଯୋଉ ଆଣୁଛନ୍ତି ପ୍ୟାକେଟଟା 120 ଦେଇକିରି କେତେ ଏମଏଲ ଥାଉଛି?
କୋଉଟା 700 ଥାଉଛି, କୋଉଟା 800 ଥାଉଛି, କୋଉଟା
ହଁ, 650, 650, 700, 6।
ଯୋଉଟା 350।
ଆଚ୍ଛା, ଫ୍ରିଡମଟା, ଫ୍ରିଡମ ଆପଣ ଆଣୁଛନ୍ତି, ଫ୍ରିଡମ ଆଣୁଛନ୍ତି ଆପଣ, ଫ୍ରିଡମଟା କେତେ ଟଙ୍କା ରେଟ୍?
900 ହଉଛି।
ହଁ, ରେଟ୍ କେତେ?
ବଢି ଯାଇଛି, ଏବେ 200 ଟଙ୍କା ଦିଆହଉଛି।
200 ଟଙ୍କା ଲିଟର, 200 ଟଙ୍କା।
ଉଚା କିଣା ପଡିଲା।
ନାଇଁ, ଲିଟରଟା 200 ଟଙ୍କା। ଆଚ୍ଛା, ଠିକ, ଏଇଟା ତ ଆପଣ ମାନୁଛନ୍ତି ନା? ଯୋଉ ଆପଣ ଯେମିତି କହିଲେ 120, ସେ ମା ଯୋଉଟା କହିଲେ ସେଟା ହଉଛି ସୂର୍ଯ୍ୟମୁଖୀ ତେଲ, ଫ୍ରିଡମଟା ହଉଛି ସୂର୍ଯ୍ୟମୁଖୀ ତେଲ। ଆପଣ ଯୋଉଟା କହିଲେ ସେଟା ହଉଛି ପାମୋଲିନ ତେଲ, ମାନେ ସବୁଠୁ ଶସ୍ତା ତେଲ ହଉଛି ସେଟା, ସବୁଠୁ ଶସ୍ତା। ଆଚ୍ଛା, ଆଉ କିଏ ଅନ୍ୟ ତେଲ କିଛି ଆଣିଛନ୍ତି କି? ଏ ତେଲ ଛଡା ଆଉ କିଏ ସୋରିଷ ତେଲ କିଏ ଆଣିଛନ୍ତି?
ବେଳେ ବେଳେ ମୁଁ ଆଣୁଛି, ଚିକେନ ଫିକେନ ରନ୍ଧା ହେଲେ ସବୁ।
ସୋରିଷ ତେଲ ଆଣିଛନ୍ତି? ସୋରିଷ ତେଲ କେତେ ଟଙ୍କା ନଉଛି?
ସେଟା ନଉଛି ସିଏ 230 ଟଙ୍କା କିଲୋ ନଉଛି, 230, 200।
180 କି 150।
200 ପରେ ନଉଛି। କ୍ଲିୟର? ଏଇ ପ୍ରକାର ହିଁ ତେଲର ରେଟ୍ ଅଛି ନା? 120ରୁ ନେଇକିରି, ମୋ ଜାଣିବାରେ 120ରୁ ନେଇକିରି 1500 ଟଙ୍କା ପର୍ଯ୍ୟନ୍ତ ବୋଲି ତେଲ ଲିଟର ବିକା ହଉଛି, ରାଇଟ୍? ଆଚ୍ଛା, କେବେ ଚିନ୍ତା କରିଛେ ଆମେ ଯୋଉ ତେଲଟା ଆଣିଲେ କଣ ପାଇଁ ଖରାପ ହଉଛି ଆଉ ଶୁଦ୍ଧ କି ନାହିଁ? କେବେ ଚିନ୍ତା କରିନା ଆମେ। ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ କହୁଛି, ଦେଖନ୍ତୁ, ଯେମିତି ସୋରିଷ, ସନଫ୍ଲାୱାର, ଏଠି ତ ଗୋଟେ ସୂର୍ଯ୍ୟମୁଖୀ ଗଛ ନାହିଁ, ତ ଆପଣ ବୁଝିବାଟା ବି ମୁସ୍କିଲ ହବ। ଅଛି? ଆଚ୍ଛା ମା, କେତେ ସୂର୍ଯ୍ୟମୁଖୀ ମଞ୍ଜି, କେତେ କେଜି ମଞ୍ଜି ପେଢେଇଲେ ଗୋଟେ ଲିଟର ତେଲ ହବ ଜାଣିପାରିବେନି? ଚଲୋ, ଆପଣ ଗୁଗଲ କରିକି ଦେଖିବେ, ଆଭରେଜ 5 କେଜି ଦରକାର ପଡୁଛି। ସୋରିଷ ତ ପ୍ରାୟ ଜାଣିବେ, ସୋରିଷ ମା କେଜି କେତେ ଅଛି? 90-100 ଟଙ୍କା।
ତମ ଦୋକାନରେ ଯଦି ରହୁଛି ସେ ରେଟ୍ କହିଲେ।
90।
ସୋରିଷ କେତେ ଟଙ୍କା?
ଆମ ଏରିଆରେ 100 ଟଙ୍କା ଅଛି ଆଜ୍ଞା, 90 ଟଙ୍କା 100 ଟଙ୍କା ଆମ ଏରିଆରେ। ଆପଣଙ୍କ ଏରିଆରେ ବି ଯେହେତୁ ଆପଣଙ୍କ ଏରିଆରେ ଆଦାୟ ହଉଛି ତ କମରେ ମିଳୁଛି, କମରେ ମିଳୁଛି ଆଦାୟ ଆପଣଙ୍କ ଏରିଆ ନା, ତ ମାନି ନିଅନ୍ତୁ 70 ଟଙ୍କାରେ ମିଳୁଛି, ଠିକ ଅଛି।
ଆମେ 70 75 ଦେଇଦଉଛୁ।
ଆଚ୍ଛା, ସୋରିଷ 4-5 କେଜି ନ ପେଢେଇଲେ ଲିଟରଟେ ତେଲ ବାହାରିବ କି?
ନାଇଁ,
କଞ୍ଚା ସୋରିଷଟା ଯଦି ହେଇଥିବ, ମାନେ ତାଜାଟା 4 କେଜି, ପୁରା ଶୁଦ୍ଧ ଯଦି ଥିବ 4 କେଜି ହବ, ନହେଲେ 5 କେଜି ଦରକାର।
ଭଲ ସୋରିଷ ହେଇଛି।
ଆଚ୍ଛା, 5 କେଜି ମା ସୋରିଷ ନବ ପେଢେଇବା ପାଇଁ, ତାହେଲେ ଲିଟରଟେ ତେଲ ବାହାରିବ। 5 କେଜି ସୋରିଷର ଦାମ କେତେ ହେଲା?
5 7 35, 30।
350 ଟଙ୍କା।
350 ଟଙ୍କା ହେଇଗଲା ସୋରିଷର କଞ୍ଚା ମାଲଟା। ଆଚ୍ଛା, ଯୋଉ ମିଲ୍ ବାଲା ପେଢେଇବ ସେ ମାଗଣାରେ ପେଢେଇବ କି? କେଜି ପିଛା ମିନିମମ୍ 5-10 ଟଙ୍କା ନଉଛନ୍ତି। ତାପରେ ଆଚ୍ଛା, ତାପରେ ତା ଦେହରେ ପ୍ୟାକିଂ ଯିଏ କରିବ ସିଏ ବି ପଇସା ନବ। ଏମିତି ପଲିଥିନରେ ପ୍ୟାକ୍ ହଉଛି ନା, ସିଏ ବି ପଇସା ନବ। ଟିଭିରେ ଯିଏ ପ୍ରଚାର କରିବ ସିଏ ତ ମାଗଣା କରିବନି। ଆଚ୍ଛା, ଯୋଉ ଦୋକାନ ବାଲା ଅଛନ୍ତି ସବୁ, ଯେମିତି ମାଙ୍କର ଦୋକାନ ଅଛି, ଇଏ ମା ଯୋଉ ଦୋକାନରୁ ଆଣିଛନ୍ତି ସିଏ ବି ଅଛି, 5-7 ଜଣ ଏମିତି ଅଛନ୍ତି, ସେ ସମସ୍ତେ 5-3 ଟଙ୍କା ନେଇ ନିଜ ନିଜର 5 ପଇସା ନ ମିଳିଲେ କରିବେ କି ବେପାର? ମୂଷା କାଟିଦବ କି ବିଲେଇ କାଟିଦବ ବୋଲେ ତ ଗଲା। ଆଚ୍ଛା, ଯୋଉ ଗାଡ଼ିରେ ମାଲ ଆଇଛି ସିଏ ପଇସା ନବ ନା ନାହିଁ?
ମୂଷା ବିଲେଇ କିଛି ଗୋଟେ କଣ ଆଜ୍ଞା ପିମ୍ପୁଡ଼ି ହେରିକା।
ସେ ସମସ୍ତେ ଯଦି ପଇସା ନେବେ, ଥରେ ଚିନ୍ତା କର, କଞ୍ଚା ମାଲଟା 350 ଟଙ୍କା, ଆଉ ଏ ସମସ୍ତେ ପଇସା ନେବେ, ତା ସହିତ ସବୁରା ଯଦି ଯୋଡ଼ାଯିବ ଆଭରେଜ 500-600 ଟଙ୍କା ନହେଲେ ତେଲ ହେବା କଥା ନୁହେଁ। ସିଏ ଯଦି 200 ଟଙ୍କା ଭିତରେ ଦଉଛି ତେଲଟା, କଣ ଦେଇଥିବ? ତାର ଅର୍ଥ ହେଲା କିଛି ନା କିଛି ସିଏ ଭେଜାଲ କରିକି ଦେଇଛି, ଯୋଉଟା ଆମ ସୋଚ ବିଚାରର ଦାୟରାର ବାହାରେ। କାରଣ ଆମେ ଦୋକାନ ବାଲାକୁ ଯାଇକି ମାଗୁଛୁ, ଭାଇ ତେଲ ପୁଡ଼ାଟେ ଦେ, କେତେ ଟଙ୍କା? 150। ହୁଁ, ପାତ୍ରା ଉପର ସେଟା 120ରେ ଦଉଛି।
ସେଟା 150 କରିଦେଲା।
ଠିକ ନା ମା ଭୁଲ କହୁଛି? ଆପଣ ଦୋକାନ ବାଲା ବୁଝିପାରୁଥିବେ ମୋ କଥାକୁ। ପ୍ରୋବ୍ଲେମ ରହିଛି ଏଇଠି, ଆମେ କେବେ ହେଲେ ଆମ ଶରୀର କଥା ଚିନ୍ତା କରିନେ, ଆମେ ଭଲ ଖାଦ୍ୟ କଥା ଚିନ୍ତା କରିନେ।
ଖାଲି ଅଳ୍ପ ବହୁତ ପଇସା ଦୋକାନ ବାଲା ନେଇଯାଉଛି, ଖାଲି ସେଟାରେ ଏକା ଧ୍ୟାନ।
ଆଜ୍ଞା ହଁ, ମା ଯୋଉଟା କହିଲେ ବିଲକୁଲ ଠିକ।
ଦୋକାନୀ ବାଲା
ଆମେ କେବଳ ଧ୍ୟାନ ଦେଇଛେ ପଇସା ବଞ୍ଚେଇବି, କିନ୍ତୁ ବଞ୍ଚେଇବା ଚକ୍କରରେ ନେଇକିରି ମେଡିକାଲରେ ହଜାର ସଂଖ୍ୟାରେ ଗନ୍ତି କରିଦଉଛେ।
ସିଏ ନେଇଗଲା ଅଳ୍ପ।
ଗ୍ୟାଷ୍ଟ୍ରିକ୍ ହଉଛି ନା ନାଇଁ? ଗ୍ୟାସ ଏସିଡିଟି ହଉଛି, ଜାଣିଛନ୍ତି? ଗ୍ୟାସ ହଉଛି ଆମ ଶରୀରର ପ୍ରଥମ ରୋଗ ଯିଏକି ବଡ ରୋଗକୁ ଆଣିଥାଏ।
ଗ୍ୟାଷ୍ଟ୍ରିକ୍ ଆଜିକାଲି
ଗ୍ୟାସ ପରେ ବିପି, ଡାଇବେଟିସ୍, କାହାର ଭଲ ହଉନି?
ଶରୀରକୁ ଗ୍ୟାଷ୍ଟ୍ରିକ୍ ହେଇଗଲା।
ହଉଛି ନା ନାଇଁ? ଆଚ୍ଛା, ତ ଇଏ ତେଲର କଥା ଉପରେ ବର୍ତ୍ତମାନ ବଜାରରେ ଆମେ ଚର୍ଚ୍ଚା କଲେ, ଇଏ ତେଲ ବିଷୟରେ କଥା ହବା। ଇଏ ତେଲର ରେଟ୍ କେତେ ଜାଣିଛନ୍ତି? ଆର ପ୍ରିଣ୍ଟ ଅଛି 262 ଟଙ୍କା, ଓଜନ ଅଛି 910 ଗ୍ରାମ, 1 ଲିଟର। ଲିକ୍ୱିଡ ଜିନିଷ ଲିଟର ହିସାବରେ ଆସେ, ଇଏ ସମାନ ଲିଟର ଅଛି। ୟାର ଖାସିୟତ କଣ? ବଜାରର ତେଲ ଯୋଉଟା ଆପଣଙ୍କର 5 ଲିଟର ଲାଗୁଛି, ସେ ଜାଗାରେ ଇଏ 3 ଲିଟର ଲାଗିବ। ରେଟ୍ ସମାନ ହେଲା କି ନାହିଁ? ବଜାରରେ ଆପଣ କହିଲେ 200 ଟଙ୍କା ଲିଟର, 200 ଟଙ୍କାରେ ଯଦି ଆପଣଙ୍କର 3 ଲିଟର 5 ଲିଟର ବ୍ୟବହାର ହେବ ମାସରେ, 1000 ଟଙ୍କା ହେଲା। ଇଏ ସେଇ ଜାଗାରେ 3ରୁ 3.5 ଲିଟର ଯିବ, 4 ଲିଟର ଭାବି ନିଅନ୍ତୁ ଗଲା, 800 ଟଙ୍କାରେ ହେଲା କି ନାହିଁ ଆପଣଙ୍କର କାମ? ତ ଶସ୍ତା ହେଲା ନା ମହଙ୍ଗା ହେଲା? ମା କିଛି କହୁନାହାନ୍ତି। ଶସ୍ତା ନା ମହଙ୍ଗା ହେଲା? ଶସ୍ତା ହେଲା। ଆଚ୍ଛା, ଇଏ ତେଲରେ ଆପଣ ପେଟେ ଛଣାଛଣି ଖାଇପାରିବେ, ମନ ମରି ଖାଇପାରିବେ, ଆପଣଙ୍କୁ ବାସନ 3 ଥର ଧୋଇବାକୁ ପଡ଼ିବନି, ଗୋଟେ ଥରରେ ସଫା ହେଇଯିବ। ଭଲ ନା ଖରାପ?
ବାସନ ଧୁଆ ହଉ ନ ହଉ, ଶରୀରଟା ତ ସୁସ୍ଥ ଶରୀରଟା ସୁସ୍ଥ ରହିଲା।
ଆମ ଶରୀର ସୁସ୍ଥ ରହିବ। ଆଉ ସବୁଠୁ ବଡ ପ୍ଲସ୍ ପଏଣ୍ଟ କଣ ଜାଣିଛନ୍ତି ନା? ଆଚ୍ଛା ମା, ମତେ ଗୋଟେ କଥା ସତ କଥା କହିବେ, ଆପଣଙ୍କ ସମୟରେ ଯେତେବେଳେ ଆପଣ ଛୋଟ ଥିଲେ, ସେ ସମୟରେ ପେଟ ଖରାପ ହେଲେ ଚାଉଳ ଧୁଆ ପାଣି, ଗଳା ପେଜ ପିଉଥିଲେ ନା ନାଇଁ? ଲୋକ ପିଉଥିଲେ?
କେତେ ପୁରୁଣା କଥାକୁ ମାନୁଛନ୍ତି।
ଆଜ୍ଞା ଆଜ୍ଞା, ନାଇଁ, ପିଉଥିଲେ, ଏଇଟା କନଫର୍ମ ନା?
ଆଜିକାଲି ଏସବୁ ଔଷଧ ବାହାରିଲା।
ଆଚ୍ଛା, ସେତେବେଳେ ଟାଇମରେ କାହାର ଯଦି ଗୋଡ ହାତ ମାଡ଼ ହେଲା, ପୋଡା ଚାଉଳ ଲଗାଯାଉଥିଲା, ଚୁଟି ସଫା କରିବା ପାଇଁ ଚାଉଳ ବଟା ବ୍ୟବହାର କରାଯାଉଥିଲା, ମୁହଁରେ ବି ଲଗାଯାଉଥିଲା ମୁହଁ ଫେସ୍ ଆଣିବା ପାଇଁ। ଆଉ ଏବେ ଆପଣମାନେ ଜାଣିବେ, ଯୋଉ ଷ୍ଟେସନାରୀ ଦୋକାନରେ ଆପଣ rice face wash, rice cream ଏସବୁ ମିଳୁଛି, ପଚାରିଦେବେ। ଯଦି ମୁଁ ମୋ କଥାକୁ ଡାଉଟ୍ ଅଛି, ଆପଣ ପଚାରିଦେବେ ଦୋକାନରେ, ଏ ପ୍ରକାରର ମିଳୁଛି। କଣ ପାଇଁ ଜାଣିଛନ୍ତି? ଚାଉଳରେ ସେ ଭୌତିକ ତତ୍ତ୍ୱ, ସେ ନ୍ୟୁଟ୍ରିସନଟା ଅଛି, ଯୋଉଟା ଏ ସବୁ କାମ କରିପାରୁଛି। ମାନେ ଚାଉଳ ଧୁଆ ପାଣି ପିଇଲେ ପେଟ ସଫା ହେବା, ମା ମାନଙ୍କୁ ଫୁଟି ଆଣି ଦଉଛନ୍ତି ଡେଲିଭରି ପରେ, କଣ ପାଇଁ? ଶରୀର ରିକଭରି ହାରେ ଶକ୍ତିଟା ଅଛି ତା ଦେହରେ। ଇଏ ହଉଛି ସେଇଥିରୁ ତିଆରି, ସେ ଯାହା ଯାହା କାମ କରୁଛି ଇଏ ସେୟା କାମ କରୁଛି। ଆପଣଙ୍କର ଡାଇଜେସନ ପ୍ରୋବ୍ଲେମ ହେଇଗଲା, ମାନେ ଗ୍ୟାସ, ଆମ୍ବିଳା ହାକୁଡ଼ି, ଛାତି ପୋଡ଼ା ହଉଛି ଯୋଉ ଟାଇମରେ, ୟାର କଞ୍ଚା ତେଲଟା ଥିବ, ଥରେ ବି ଗରମ ହୋଇନଥିବ, ଆଉ ଧର କଞ୍ଚା ତେଲଟା ଆପଣଙ୍କ ଘରେ ଥିବ, 2 ଚାମଚ ପିଇଦେବେ, ହାଲକା ଗୁନଗୁନା ପାଣି ଟିକେ ପିଇଦେବେ, ତାହେଲେ ଆପଣଙ୍କର ପେଟ ନ୍ୟୁଟ୍ରାଲ ହେଇଯିବ। ପିଇଛନ୍ତି କି? ତମେ ବ୍ୟବହାର କରୁଛ ପରା? ପିଇଛ କେବେ? ହଉଛି କାମ ନା କାମ ଦଉନି? ତ ଆମେ ଘରେ ୟାକୁ ବ୍ୟବହାର କରିପାରିବା କି ନାହିଁ? କରିପାରିବା ମା? ଯଦି ଆପଣଙ୍କ ଶରୀରକୁ ସୁସ୍ଥ ଚାହୁଁଛନ୍ତି,
ଦୋକାନରେ ତ ଥିଲା, ସେତେବେଳେ ମୁଁ ମା ଆଣିଲେ।
ଯେତେବେଳେ ଯଦି ଆପଣଙ୍କ ସୁସ୍ଥ ଚାହୁଁଛନ୍ତି, ସୁସ୍ଥ ଯଦି ଚାହୁଁଛନ୍ତି, ୟାକୁ ବ୍ୟବହାର କରିବେ। ଠିକ ଅଛି ନା? ଆଉ କିଛି ଡାଉଟ୍ ଅଛି ତେଲ ଉପରେ କୁହନ୍ତୁ।
ଭଲ ଜିନିଷଟା ଦେହ ପାଇଁ ତ ଖାଇଲେ।
ଆମ ଘରେ ବି ୟୁଜ ହଉଛି, ଅଙ୍ଗନବାଡ଼ିରେ ବି ତେଲ।
ଦେଖନ୍ତୁ, ୟା ଦେହରୁ ଯୋଉ ମିଳୁଥିବା ନ୍ୟୁଟ୍ରିସନଟା, ୟାକୁ କୁହାଯାଏ ଗାମା ଓରିଜିନାଲ। ଯୋଉ ଭିଟାମିନଟା ଏଇ ତେଲରେ ମିଳେ ତାକୁ କୁହାଯାଏ ଗାମା ଓରିଜିନାଲ, ଯିଏକି ଆମର ବ୍ଲଡକୁ ପତଳା କରିଥାଏ, ସ୍କ୍ରିନରେ ଗ୍ଲେଜ ଆଣିଥାଏ, ଜଏଣ୍ଟ ପେନ୍ ସମସ୍ୟାକୁ ଦୂର କରେ। ଯାହାର ଯୋଉ ଜଏଣ୍ଟ ହେରିକା କାଟୁନି କି, ଆପଣ 100 ml ତେଲକୁ 25 ଗ୍ରାମ ରସୁଣ ସହିତ ଗରମ କରିକିରି ରଖିଦେଇଥିବେ, ରସୁଣ ଯେତେବେଳେ ବ୍ରାଉନ୍ କଲର୍ ହେଇଯିବ, ତାକୁ ବନ୍ଦ କରି ରଖିଦେଇଥିବେ। ତେଲକୁ ମସାଜ କରିବେ ବଡିରେ, ଥକାନକୁ ଦୂର କରିବ। ଜଏଣ୍ଟ ପେନ୍ ଯାହାର ରହୁଛି, ମସାଜ କରିବେ, ହାଲକା ଲାଗିବ, ଶରୀରକୁ ରିଲିଫ ଦେବ। ମସାଜ ଅଏଲ ଭଳି ବ୍ୟବହାର କରିପାରିବେ, ଯୋଉଟା ଆଗର ସମୟରେ ଲୋକ ପୋଡ଼ା ଚାଉଳ ବ୍ୟବହାର କରୁଥିଲେ। ସେ ନ୍ୟୁଟ୍ରିସନ ଆ ଦେହରେ ମଜୁଦ ଅଛି। ଠିକ ଅଛି? ଯୋଉଟାକୁ ଏଇ ମେଡିସିନକୁ ହଜାର ହଜାର ଟଙ୍କାରେ ମେଡିକାଲରେ ବିକ୍ରି ହଉଛି, ଯୋଉ ଆମକୁ ବଡ଼ ବଡ଼ ବେମାର ହେଇଗଲା ପରେ।